ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ମଇଦା ନେଇଯାଇଛି। 500 ଗ୍ରାମ ମଇଦା ନେଇଯାଇଛି। ଏଠି କଳା ଜିରା ମୁଁ ନେଇଯିବି କିଛି, ହାଲକା କଳା ଜିରା ମୁଁ ନେଇଯାଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ହାଲକା ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୁଁ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ବାସ୍, ଏବେ ଖାସ୍ତା କରିବା। ଭଲ ଭାବରେ ମୁଁ ମିଶେଇକି ପୁରା ଦଳେଇ ଦେବି। ଏଇଭଳି ଭାବରେ ତାକୁ ପୁରା ମିଶେଇ ଦିଅନ୍ତୁ। ମୁଁ ଆକୁ ଭଲ ଭାବରେ ଖାସ୍ତା କରିଦେଲି। ଆଉ ଟିକେ ମିଶେଇଦେବା। ଦେଖନ୍ତୁ, ଏଇଭଳିଆ ମଇଦାକୁ ପୁରା ଧରିକି ଏଇଭଳିଆ ହେଲେ ଏଇଭଳିଆ ପର୍ଯ୍ୟନ୍ତ ଖାସ୍ତା କରିବେ। ଏବେ ଧୀରେ ଧୀରେ କରି ୟା ଦେହରେ ପାଣି ପକାଇବା। ବେଶୀ ପାଣିଆ କରିବେନି, ନହେଲେ ଡୋଟା ନଷ୍ଟ ହେଇଯିବ। ଆଉ ଟିକେ ଅଳ୍ପ ଦରକାର, ବାସ୍। ଭଲ ମୁଁ ମିଶାଇ ନେଲେଣି। ଆଉ 5 ମିନିଟ୍ ଆକୁ ଭଲସେ ପୁରା ଦଳିବା, ଟିକେ ସଫ୍ଟ ହେଇଯିବ। ବେଶୀ ତାକୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ପୁରା ମିଡ଼ିୟମରେ ପୁରା ରଖିବେ ଡୋଟାକୁ। ଭଲସେ ମଥି ନେବା। ଆମେ ରେଷ୍ଟ କରିବାକୁ ଛାଡ଼ିଦେଲୁ। ଏବେ ଆଳୁ ଆମେ ସିଝେଇବା। ଆଳୁକୁ ମୁଁ ଆଳୁ ଏଠି କାଟି ନେଉଛି। ଆଳୁ କଟା ସରିଗଲା। ଆମେ ପ୍ରେସର ଆକୁ ନେଇକି 2ଟା ସିଟି ମାରିଦେବା ଆଳୁକୁ। ଲୁଣ କିଛି ପକାଇ ନେଉଛି ଏଥିରେ। ଏବେ ଆକୁ ରଖିକି ସିଟି ମାରିବାକୁ ରଖିଦେବା। 2ରୁ 3ଟା ସିଟି ମାରିକି ଆକୁ ଓହ୍ଲେଇଦେବା। ଆଳୁକୁ ମୁଁ ସିଝେଇକି ଚକଟି ନେଇଛି। ଏବେ ୟା ପାଇଁ ଗୋଟେ ମସଲା ଆମେ ତିଆରି କରିବାକୁ ଯାଉଛୁ। ମୁଁ ଏଠି ଚିକେନ୍ ମସଲା 2 ଚାମଚ ନେଇଛି। ହଳଦୀ ଚାମଚ ହାଫ୍ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଆଉ ଲଙ୍କା ପାଉଡ଼ର 2 ଚାମଚ। ଆଉ ଲୁଣ ମୁଁ 1 ଚାମଚ ନେଇଯାଇଥିଲି, ସେତେବେଳେ ଆମେ ଲୁଣ ପକାଇଥିଲେ। ଏବେ ଦେଖିକି ନେବା। ଏବେ ୟାକୁ ହାଲକା ପାଣି ପକେଇକି ଆମେ ମିକ୍ସ କରିନେବା। ଏବେ ମିକ୍ସ ହେଇଗଲା, ଆକୁ ଆମେ ସାଇଡ଼୍ ରଖିଦେବା। ଏବେ ଆମେ ସିଙ୍ଗଡ଼ା ପାଇଁ ଆଳୁ କଷେଇବା। ତା ପାଇଁ ମୁଁ କଢ଼େଇ ରଖିଦେଇଛି ଗରମ ହେବାକୁ। କଢ଼େଇ ଆମର ଗରମ ହେଇଗଲା। ଏବେ ହାଲକା ମୁଁ ତେଲ ପକାଇ ନେଉଛି ଏଥିରେ। ଆମର ଗରମ ହେଇଗଲା। ଏବେ ମୁଁ କିଛି ଫୁଟଣ ପକାଇ ନେଉଛି। ଆଉ ଅଳ୍ପ ଭୃସଙ୍ଗ ପତ୍ର ପକାଇ ନେଉଛି।
ଏବେ ଯେଉଁ ଆଳୁକୁ ଚକଟି ଆମେ ରଖିଥିଲେ, ତାକୁ ଏଇନା ପକାଇଦେବି। ଏବେ ଆକୁ ଭଲସେ ଆମେ ଇଏ କରିନେବା। ମୁଁ ଆ ଦେହରେ କିଛି ଗ୍ରୀନ୍ ମଟର ପକାଇ ନେଉଛି। ଏବେ ମିଶାଇ ଦେବା ଭଲ ଭାବରେ। ଆମେ ଯେଉଁ ମସଲାଟା ତିଆରି କରିଥିଲେ, ଏବେ ଆ ଦେହରେ ପକାଇଦେବା। ଏବେ 2 ମିନିଟ୍ ଭଲ ଭାବରେ ସିଝାଇବା। ଆଳୁଟା ଏବେ ଆମର କଷା ସରିଗଲା। ଗ୍ୟାସ୍ ଏବେ ବନ୍ଦ କରିଦେଉଛି ମୁଁ। ଏବେ ଆ ଦେହରେ ମୁଁ କିଛି କଞ୍ଚା ଧନିଆ ପତ୍ର ପକାଇ ନେଉଛି। ଏବେ ଆମର ଯେଉଁ ଡୋଟା ଆମେ ରଖିଥିଲୁ ରେଷ୍ଟ କରିବାକୁ, ସେ ଭଲ ଭାବରେ ଫୁଲିଗଲାଣି। ତାକୁ ଆମେ ବେଲିବା ଏବେ। ଡୋଟା ଆମର ଭଲ ଭାବରେ ପୁରା ଫୁଲି ଯାଇଛି। ଏବେ ତାକୁ ଛୋଟ ଛୋଟ ଆମେ ଗୁଳା କାଟି ନେବା। ଏବେ ସବୁ ମୁଁ ଗୁଳା କରିନେଲି। ଏବେ ବେଲିବା। ଏବେ ମୁଁ ଆ ଉପରେ କିଛି ତେଲ ମାରି ନେଉଛି। ଏବେ ଆକୁ ବେଲିବା। ତାକୁ ଲମ୍ବା କରି ବେଲିବା, ଗୋଲ କରିବାନି। ବାସ୍, ଏବେ ମଝିରୁ କାଟି ନେବା ଆମେ। ଏଇଭଳି କରି ସବୁ ବେଲି ନେବି ମୁଁ। ଏବେ ଆମେ ମୋଡ଼ିବାକୁ ଯିବା ସିଙ୍ଗଡ଼ା। ଏଇଟା ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ଦେଖନ୍ତୁ, ଆମେ ସିଙ୍ଗଡ଼ା ଏବେ କେମିତି ମୋଡ଼ିବା। ପାଣି ନେଇକି ଆର ସାଇଡ଼୍ରେ ଏମିତି ଫାଷ୍ଟ ମାରିବା। ତାପରେ ତାକୁ ଏମିତି ଦୁଇ ପଟ କଭର୍ କରିକି ତାକୁ ଏଇଭଳିଆ ଖୋଲିକି ଆମେ ଧରିବା ତାକୁ ଏମିତି ଦୁଇ ପଟ। ଏବେ ଆ ଭିତରେ ଆଳୁ ମସଲା ପୁରାଇବା। ଏବେ ଆଳୁ ମସଲା ପୁରାଇ ସରିଲା। ଏବେ ତା ଚାରିପଟେ ଆମେ ପାଣି ମାରିଦେବା ଏମିତି। ପାଣି ପୁରା ଭଲସେ ମାରିଲା ପରେ ତାକୁ ଏମିତି ଦୁଇ ପଟ ଧରିକି, ଏଇଭଳିଆ ଏମିତି ଧରିକି, ଏଇମିତି ମୋଡ଼ିକି ଏଇଟା ପୁରା ସାମ୍ନାରେ ଲଗେଇଦେବା। ତାପରେ ଏଇଟା ସିଲ୍ କରିଦେବା ପୁରା। ଏବେ ରେଡ଼ି। ଏଇଭଳିଆ ମୁଁ ସବୁ ମୋଡ଼ି ନେଉଛି। ଏଇଟା ଏବେ ସବୁ ଆମର ମୋଡ଼ା ସରିଲା। ଏବେ ଆଉ ଛଣା ହେବ। କଢ଼େଇ ଏବେ ଆମର ଗରମ ହେଇଗଲା। ଏବେ ଆମେ ତେଲ ପକେଇକି ତାକୁ ତେଲ ଗରମ କରିବା। ତେଲ ମୁଁ ନେଇନେଲି। ତେଲ ଆମର ହାଲକା ଗରମ ହେଇ ଆସିଲାଣି। ଏବେ ତା ଦେହରେ ଗୋଟେ ଗୋଟେ ଆମେ ପକେଇବା। ବେଶୀ ଗରମ କରିବାନି ତେଲକୁ, ମିଡ଼ିୟମ୍ ରଖିବେ ତେଲକୁ। ଥଣ୍ଡା ତେଲରେ ଆମେ ସିଙ୍ଗଡ଼ା ପକେଇବା। ଏବେ ଆକୁ ଟିକେ ଆମେ ଖଡ଼ିକାରେ ହଲେଇ ଦେବା ଠିକ୍ସେ।
ସିଙ୍ଗଡ଼ା ସବୁ ଏବେ ଆମର ଗୋଲ୍ଡେନ୍ ହେଇଗଲାଣି। ଆଉ 2 ମିନିଟ୍ ଛାଣିକି ତାକୁ ବାହାର କରିଦେବା ଆମେ। ଏବେ ସିଙ୍ଗଡ଼ା ଆମର ହେଇ ଆସିଲାଣି, ଆମେ ଛାଣିଦେବା ଆକୁ। ପାଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳିଆ ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଜୟ ଜଗନ୍ନାଥ, ରଖୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।